अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପଘର ଜଏଣ୍ଟ ଫ୍ୟାମିଲି, ଶାଶୁଘର ନ୍ୟୁକ୍ଲିୟର ଫ୍ୟାମିଲି। ବାହାଘର ପରେ ଯେତେବେଳେ ସମସ୍ତେ ପଳେଇଲେ, ମୁଁ ଶାଶୁଘରେ ପୁରା ଏକା। ମୁଁ ସବୁବେଳେ କାନ୍ଦେ, ସବୁବେଳେ ଡାଉନ୍ ହେଇକି ଥାଏ। ଇଏ ସବୁବେଳେ ଆସନ୍ତି ମୋ ସାଙ୍ଗରେ, ମାନେ ଫ୍ରେଣ୍ଡଲି ମିଶନ୍ତି। ଭାଉଜ ଏମିତି, ଚାଲ ରୋଷେଇ କରିବା, ଚାଲ ବୁଲିବାକୁ ଯିବା। ଶାଢ଼ୀ ପିନ୍ଧା ଇଭିନ୍ ସିଏ ମୋତେ ଶିଖେଇଛନ୍ତି। ଆଉ ଆମର ଗୋଟେ ମେନୁ ହେଇଯାଏ, ଆଜି ଏଇଆ ରୋଷେଇ କରିବା, କାଲି ସେଇଟା ରାନ୍ଧିବା, ମିଶିକି ଖାଉ। ମୁଁ ଘରେ ସବୁବେଳେ ଶୁଖା ଘାସ ହେଇକି ଥାଏ, ସିଏ ଆସିଲେ ମୁଁ କଅଁଳି ଯାଏ, ସେଇ ଟାଇପ୍ର ହେଇକି ମୁଁ ଥାଏ।
ସାଙ୍ଗ ଆଉ କ'ଣ?
କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ମୋ ହଜବେଣ୍ଡ ହେଉଛନ୍ତି ଡକ୍ଟର, ତାଙ୍କର କୋରାପୁଟ ଟ୍ରାନ୍ସଫର୍ ହେଇଗଲା। ତ ସେଇ ଟାଇମ୍ରେ ମୁଁ ପ୍ରେଗନେଣ୍ଟ ଥିଲି। ମୋ ଶାଶୁ ଆଉ ମୁଁ ଘରେ ଏକା ରହୁଥିଲୁ, କୁଆଡ଼େ ଯାଇ ବି ପାରୁନି। ଇଭିନ୍ ସେ ଟାଇମ୍ରେ ଏମିତି ସିଚୁଏସନ୍ ହେଇଥିଲା। ଇଏ ମୋତେ ସବୁବେଳେ ପ୍ରାୟ ଟାଇମ୍ ଯାହା ରୋଷେଇ କରନ୍ତି ମୋ ପାଇଁ ନେଇକି ଆସନ୍ତି କି ଭାଉଜ ଯାଇପାରୁନାହାନ୍ତି, ଭାଉଜଙ୍କର ଇଚ୍ଛା ହେଉଥିବ ଖାଇବା ପାଇଁ, ସେ ସବୁବେଳେ ପ୍ରାୟ ଟାଇମ୍ ନେଇକି ଆସନ୍ତି ମୋ ପାଇଁ। ଆଉ ସବୁବେଳେ ମୋତେ କୁହନ୍ତି, ଭାଉଜ ତୁମର କିଛି ବି ହେଲା, କିଛି ବି ତୁମର ଦରକାର ପଡ଼ିଲା, ତମେ ମୋତେ କହିବ।
ବେଷ୍ଟ ଫ୍ରେଣ୍ଡ ଆପଣ ପାଇଛନ୍ତି। ସବୁ ମୋମେଣ୍ଟରେ ସେ ଆପଣଙ୍କୁ ହେଲ୍ପ କରିଛନ୍ତି। ସେ ଘର କରଣା ହଉ, ରୋଷେଇ ହଉ, ବାହାର କିଛି କାମ ହଉ ବା ପର୍ସନାଲ କୌଣସି କଥା ହଉ, ସବୁଥିରେ ସେ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କୁ ହେଲ୍ପ କରିଛନ୍ତି। ଆଉ ନଣନ୍ଦଙ୍କୁ ପଚାରିବା, ଭାଉଜ ଏତେ ପ୍ରଶଂସା କରୁଛନ୍ତି, ଭାଉଜ କେବେ ନଣନ୍ଦଙ୍କୁ ହେଲ୍ପ କରିଛନ୍ତି ନା ନାଇଁ?
ଯୋଉଦିନ ମାନେ ତାଙ୍କର ମ୍ୟାରେଜକୁ 1 ଇୟର୍ କମ୍ପ୍ଲିଟ୍ ହେଉଛି, ସେଦିନ ଆମ ଘରେ ଛୋଟ ପାର୍ଟି ଥିଲା। ତ ସେଇ ଏତେ ବଡ଼ ଖୁସି ଦିନରେ ମୋ ଡାଡ଼ିଙ୍କର ସେଦିନ ହାର୍ଟ ଷ୍ଟ୍ରୋକ୍ କରିଗଲା। ମାନେ ଇଭିନିଂରେ ମୁଁ ଆଙ୍କୁ ଫୋନ୍ କରିକୁ, ତମେ ମାନେ କେକ୍ କଟିଂ କର, ମୁଁ ପହଞ୍ଚୁଛି। ମୋତେ ଭାଉଜ କହୁଛନ୍ତି, ଆମେ ଆଉ କିଛି କରୁନୁ, ଆଉ ଡାଡ଼ିଙ୍କ ଦେହ ଭଲ ନାହିଁ। ତ ମୁଁ ପହଞ୍ଚିଲା ଭିତରେ ତାଙ୍କୁ ହସ୍ପିଟାଲ ନେଇସାରିଲେଣି, ମାନେ ସେ ଘରୁ ଅଲରେଡ଼ି ତାଙ୍କର ଡେଥ୍ ହେଇସାରିଥିଲା, କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା। ତ ସେଇ ଦିନଟା ଆମେ କେବେ ଭୁଲି ପାରିବୁନି। ମାନେ ମୋର ଯେତେବେଳେ ଯେକୌଣସି ପ୍ରୋବ୍ଲେମ୍ ହୁଏ, ମୋତେ ଭାଉଜ କୁହନ୍ତି, ନାଇଁ, ତମେ ମୋତେ ଜଣେଇବ। ଗୋଟେ ଝିଅ ପାଇଁ ବାପା ବୋଧେ ତାର ସବୁଠୁ ବଡ଼ ହିରୋ ଆଉ ବେଷ୍ଟ ଫ୍ରେଣ୍ଡ। ଇଏ ମୋତେ ବହୁତ ମାନେ ସେତେବେଳେ ବହୁତ ସମ୍ଭାଳି ନେଇଛନ୍ତି। ମାନେ ମୁଁ ତ ଭାବେ ଯେ ମୁଁ ମୋ ଡାଡ଼ିଙ୍କ ପାଖକୁ ପଳେଇବି, ମାନେ ମୋତେ ଏମିତି ଲାଗେ ଯେ ଗୋଟେ ଟାଇମ୍ ରହିଲା କି ନା ମୁଁ ବି ଚାଲିଯାଆନ୍ତି କି ତାଙ୍କ ପାଖକୁ।
ନାଇଁ ଦିଦି, ସେମିତି ଭାବିବା ଠିକ୍ ନୁହଁ। ବାପା ଗୋଟେ ସୁନ୍ଦର ପରିବାର ଗଢ଼ିଛନ୍ତି ଯିବା ପୂର୍ବରୁ। ସେ ପରିବାର ଭିତରେ ଭାଇ ଭଉଣୀ, ପୁଅ ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି। ଏତେ ସୁନ୍ଦର ଭାଉଜ ଆପଣଙ୍କର, ଆପଣ ଏତେ ସୁନ୍ଦର ମଣିଷ, ଏତେ ଭଲ ଭାବରେ ନିଜ ପରିବାରକୁ ଆପଣ ଚଳେଇଛନ୍ତି। ତ ବାପାଙ୍କର ଯୋଉ ସ୍ୱପ୍ନ ଅଛି, ଅଧୁରା ସ୍ୱପ୍ନ, ଆପଣମାନେ ହିଁ ତ ସମସ୍ତେ ମିଶିକି ତାକୁ ପୁରା କରିବେ ନା, ନିଜ ପରିବାରକୁ ଖୁସିରେ ରଖିବେ ନା, ତାହେଲେ ଯାଇ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ସେଇ ଉପରେ ରହିକି ଆପଣମାନଙ୍କୁ ଆଶୀର୍ବାଦ କରୁଥିବେ ଯେ ମୁଁ ଯୋଉ ମୋ ପରିବାରକୁ ଛାଡ଼ିକି ଆସିଛି, ସେଇ ପରିବାର ସବୁବେଳେ ହସ ଖୁସିରେ କେମିତି ରହୁ, ସୁସ୍ଥ ରହୁ, ଭଲରେ ରହୁ।
ଆକ୍ଚୁଆଲି ମାନେ ବାପାଙ୍କୁ ଜଣା ଥିଲା କି କ'ଣ ସେ ଚାଲିଯିବେ। ତ ତାର ମାନେ 1 ଇୟର୍ ପୂର୍ବରୁ ସବୁବେଳେ ମୋ ଭାଉଜଙ୍କୁ କହିବେ, ତମେ ଟିକେ ଏତେ କଥା ବୁଝୁଥିବ। ମେ ବି ତାଙ୍କୁ ଲାଗିଛି ମୁଁ ଚାଲିଯିବି ଏତେ କମ୍ ଟାଇମ୍ ଭିତରେ, ଇଏ ଆସିବାର ଗୋଟେ ବର୍ଷ ଭିତରେ ଚାଲିଗଲେ।
ତ ଭାଉଜ ନଣନ୍ଦ କେବେ ଚିନ୍ତା କରିଛନ୍ତି କ'ଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, ଗୋଟେ କ'ଣ କରିକି ଆଗକୁ ବଢିବା?
ଆମେ ଦି ଜଣ ପ୍ରାୟ ଏଇଟା ଭାବୁ କି ଆମେ ଗୋଟେ କୋଚିଂ ସେଣ୍ଟର ଖୋଲିବୁ। ମୁଁ IT, ସେ MBA। ତ ଆମେ ଭାବୁ କି ଆମେ ମାଗଣାରେ ଆମ ସରାଉଣ୍ଡିଂରେ ଯେତେ ପିଲା ଅଛନ୍ତି, ଆମେ ତାଙ୍କୁ ଫ୍ରିରେ ପଢ଼େଇବୁ ବୋଲି।
ଆକ୍ଚୁଆଲି ଆମକୁ ବହୁତ ଲିଜର ଟାଇମ୍ ମିଳେ। ମୋର ଗୋଟେ ଝିଅ, ତାଙ୍କର ଗୋଟେ ଝିଅ, ଆଉ ଝିଅ ଗୁଡ଼ା ବହୁତ ଶାନ୍ତଶିଷ୍ଟ। ତାଙ୍କର ମାନେ ତାଙ୍କ ପାଇଁ ବେଶୀ କାମ କରିବାକୁ ପଡ଼େନି। ବାକି ଆମ ପାଖକୁ ପାଖାପାଖି 3-4 ଘଣ୍ଟା ପର ଡେ ଆମେ ଟାଇମ୍ ବାହାର କରିଦେବୁ ଆରାମସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।